ଅଥଚ ତମେ ମା ହେଇ ତାଙ୍କୁ ବାରଣ କରିପାରୁନ।
ମତେ ପିଇବାକୁ ମନା କରିବା ପାଇଁ ତମେ କିଏ?
ମୁଁ ତମର ଅର୍ଦ୍ଧାଙ୍ଗିନୀ। ବାହାଘର ଏତେ ବର୍ଷ ପରେ ବି ଏଇ କଥା ତମକୁ କଣ ବୁଝେଇ ଦେବାକୁ ପଡିବ?
ନୟନା!
ଏ ନୟନା, ନୟନା! ଏ ବାହାଘର ଏତେ ବର୍ଷ ପରେ ବି ମୋ ନାଁଟା ଠିକ ସେ ତମ ପାଟିରେ ପଶିଲାନି। କହିଲେ କଣ ନା ନୟନା? ନୟନ ନୁହେଁ, ନୈନା। ହା, ବେକାର ଲୋକ କୋଉଠିକାର।
ଆରେ ଏ ବୋହୂ, ସ୍ୱାମୀକୁ ଏମିତି କଥା କହିପାରୁଛ?
ଆ କହିଲି ତ କଣ ହେଇଗଲା? ତମେ ଚିନ୍ତା କର, ଆମ କଲେଜରେ ପାଠ ପଢାରେ ସବୁବେଳେ ଟପର ହଉଥିଲି। କାଇଁ କେତେ ବଡ ବଡ ଘରୁ ମୋ ପାଇଁ ପ୍ରସ୍ତାବ ଆସୁଥିଲା। ମୁଁ କିନ୍ତୁ ଆଙ୍କୁ ଭଲ ପାଉଥିଲି ବୋଲି ବାହା ହେଇଗଲି। କିନ୍ତୁ କଣ ହେଲା? ଗୋଟିଏ ଟଙ୍କା, ଗୋଟିଏ ଟଙ୍କା ପାଇଁ ମତେ ତା ପାଖରେ ହାତ ପତେଇବାକୁ ପଡୁଛି। ହବ।
ତମେ ଠିକ କହିଛ ନୈନା, ମତେ ବାହା ହେଇ ତମେ ବହୁତ ବଡ ଭୁଲ କରିଛ। ଆଉ ରୋଜଗାର ନଥାଇ ମୁଁ ବି ତମକୁ ବାହା ହବାଟା ବିରାଟ ବଡ ଭୁଲ ହେଇଛି।
ମୁଁ କିନ୍ତୁ ଆଉ ଏ ଘରେ ଆଡଜଷ୍ଟ କରିପାରିବିନି। ମୁଁ ନିଷ୍ପତ୍ତି ନେଇଛି ମାନେ ମୁଁ ଏ ଘର ଛାଡି ଚାଲିଯିବି।
କଣ କହିଲୁ? ତୁ ଆଲୋକକୁ ଛାଡି ଚାଲିଯିବୁ? ଆରେ କୋଉଠିକି ଯିବୁ ତୁ?
ମୋ ବାପା ଘରକୁ ଚାଲିଯିବି। କିଛି ନହେଲେ ଟିକେ ଶାନ୍ତି ତ ପାଇପାରିବି।
ଏ ନୈନା, ତମେ ଭୁଲ ସିଦ୍ଧାନ୍ତ ନଉଛ ନୈନା। ଦେଖ, ତମେ ଭୁଲ ସିଦ୍ଧାନ୍ତ ନଉଛ। ତମେ ମତେ ଛାଡି ଗଲା ପରେ ତମେ ନିଶ୍ଚୟ ଅନୁତାପ କରିବ।
ଆଃ! ଅନୁତାପ କରି କରି ପଛେ ମୋ ବାପା ଘରେ ମୁଁ ଆତ୍ମହତ୍ୟା କରିଦେବି, ହେଲେ ତମ ପାଖକୁ ଆଉ ମୁଁ କେବେ ବି ଫେରିବିନି। ଆସୁଛି।
ଏ ରହିଯା ନାତୁଣୀ ବୋହୂ, ତମେ ଆପଣ କାହିଁକି ଘରକୁ ଯିବା ପାଇଁ ବାହାରିଛ? ମୁଁ ସବୁ ବନ୍ଦୋବସ୍ତ କରିଦେଇଛି।
ଅଜା, ତମେ କଣ କହୁଛ ମୁଁ ତ କିଛି ବୁଝିପାରୁନି।
ଏ ଅନାନି, ମୋ ନାଁଟି ଗନ୍ଧର୍ବ ମହାନ୍ତି। ମୋ ଚାଲ କେହି ବୁଝି ନ ପାରନ୍ତି। କଥାଟା ତୁ ଚିନ୍ତା କରିକି ଦେଖୁନ, ତୁ ବେରୋଜଗାର ହେଇ ବୁଲୁଛୁ ବୋଲି ନାତୁଣୀ ବୋହୂ ତତେ ଛାଡ଼ିକି ଚାଲିଯିବା ପାଇଁ ବସିଛି। ତୁ ଯଦି ଗୋଟେ ବିଜନେସଟେ ଆରମ୍ଭ କରିଦିଅନ୍ତୁ, ନାତୁଣୀ ବୋହୂ ଛାଡ଼ିକି ଯିବ?
କିନ୍ତୁ ବାପା, ବିଜନେସ୍ ପାଇଁ ଏତେ ଟଙ୍କା ଆସିବ କୋଉଠୁ? ଆଜିକାଲି ପରିସ୍ଥିତି ଯାହା ହେଲାଣି, ବିଜନେସ୍ ପାଇଁ 4-5 ଲକ୍ଷ ଟଙ୍କା ଦରକାର।
ବା ସେ 4-5 ଲକ୍ଷ ଟଙ୍କା ମୁଁ ଦେବି। ତୋ ଗେରସ୍ତ କୁଡ଼ିଆ ବୋଲି ପିଲା ଛୁଆଙ୍କୁ ଛାଡ଼ିକି ଚାଲିଗଲା। ମୁଁ ଅଜାଟା ଥାଉ ଥାଉ ନାତିଆ ପାଇଁ କିଛି ଗୋଟେ ବ୍ୟବସ୍ଥା କରିପାରିବି ନାହିଁ?
ଆଚ୍ଛା ଅଜା, ତମ କଥା ଉପରେ ମୋର କାହିଁ ଟିକେ ବି ବିଶ୍ୱାସ ହଉନି। ଆରେ 4-5 ଲକ୍ଷ କିଏ, ତମେ କିଏ? ଆଉ ତମ ପାଖରେ ଏତେ ଟଙ୍କା ଆସିବ କୋଉଠୁ ଆ?
ମୁଁ ଗନ୍ଧର୍ବ ମହାନ୍ତି, ମୋ ଚାଲ କେହି ବୁଝି ନ ପାରନ୍ତି। ଏ ନାତୁଣୀ ବୋହୂ, ତମେ ଆପଣ ଭାବୁଛ ସେ ଟଙ୍କା ମୋର କି? ହେ ନା, ସେ ଟଙ୍କା ତମ ଶ୍ୱଶୁରର। କୋଉ କାଳରୁ ତମ ଶ୍ୱଶୁର ଦିଟା LIC କରିଥିଲେ। ଏଇ 2-5 ଦିନ ତଳେ ସେ ବାକ୍ସ ଅଣ୍ଡାଳିଲା ବେଳକୁ ରସିଦ ଦିଟା ପାଇଲେ। ତାକୁ ନେଇ ବୀମା ଅଫିସରକୁ ଦେଖିଲା ବେଳକୁ ବୀମା ଅଫିସର କହିଲେ 10 ଲକ୍ଷ ଟଙ୍କା ମିଳିବ।
କିନ୍ତୁ ବାପା, ସିଏ ତ ନାହାନ୍ତି, ଆମେ ଟଙ୍କା କେମିତି ଉଠେଇବା?
ନଥାନ୍ତୁ, ମରିବା କଥା କହିକି ଉଠେଇବା। LICର ଗୋଟେ ନିୟମ ଅଛି, ଯଦି ଜଣେ ବ୍ୟକ୍ତି 10 ବର୍ଷ ପାଇଁ ନିଖୋଜ ରହେ ତାହେଲେ ତାକୁ ମୃତ ବୋଲି ଘୋଷଣା କରାଯାଏ। ଆମେ ବି ସେମିତି ମରିବା କଥା କହିବା, ଟଙ୍କା ଉଠେଇକି ଘରକୁ ଫେରିବା।
କିନ୍ତୁ ଅଜା, କଥାଟା ତମେ ଯେତେ ସହଜ ବୋଲି ଭାବୁଛ, କିନ୍ତୁ କାମଟା ସେତେ ସହଜ ନୁହେଁ। ମତେ କାହିଁ ଲାଗୁନି ସେମାନେ।